ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ତିନୋଟି ଭୁଲ ଯେଉଁଟାକି ଆମେ କେବେ ବି କରିବା ଅନୁଚିତ। ଦେଖନ୍ତୁ, ପ୍ରଥମ ଭୁଲ କହିବି, କେତେବେଳେ ବି ନିଜର ମନର ଲୋଭକୁ ପୂରଣ କରିବା ପାଇଁ ନିଜର ବାପା ମା ମାନଙ୍କୁ ପଇସା ଦେବା ପାଇଁ, ଅର୍ଥ ଦେବା ପାଇଁ କେତେବେଳେ ବି ବାଧ୍ୟ କରନ୍ତୁ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ନିଜର ନିଡ଼୍କୁ ଫିଲ୍ଅପ୍ କରିପାରିବା। ଆମେ ସମସ୍ତେ ଆମର ନିଡ଼୍, ତୁମେ ଯେତେବେଳେ ବାହାରେ ରହୁଛ, ହଷ୍ଟେଲ ରହୁଛ, ପାଠ ପଢ଼ୁଛ, ସେଇ ସମୟ ତୁମର ଯାହା ଯାହା ନିଡ଼୍, ଯାହା ଯାହା ତୁମର ନିହାତି ଦରକାର, ଯାହାକି ଖାତା ହେଲା, ବହି ହେଲା, ଡଟ୍ ହେଲା, ଖାଇବା ପାଇଁ ହେଲା, ବାହାରେ ରହିବା ପାଇଁ ହେଲା, ସେଇଗୁଡ଼ାକୁ ଆମେ ପୂରଣ କରିପାରିବା। ଆମ ବାପା ମା' ମାନେ ସେ ଆମକୁ ସେଗୁଡ଼ିକୁ ପୂରଣ କରିବା ପାଇଁ ପଇସା ମଧ୍ୟ ଦେଇପାରିବେ। କିନ୍ତୁ ତୁମେ ଯେତେବେଳେ, ମୁଁ ଭାବୁଛି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ପ୍ରାୟତଃ ସମସ୍ତେ 15-16 ବର୍ଷ ରୁ ବଡ଼ ଏବଂ ପ୍ରାୟତଃ ସମସ୍ତେ 18 ବର୍ଷ ପାଖାପାଖି ହେଇସାରିଥିବେ। ତ ଆପଣମାନେ ଛୁଆ ନାହାନ୍ତି କି ଆମେ ଛୁଆ ନାହିଁ ଯେ ଆମେ ଗୋଟେ ଜିନିଷକୁ ଆଉ ଜଣେ ଆପଣଙ୍କର ସାଙ୍ଗ ଯଦି ଗୋଟେ ଜିନିଷ କିଣିଲା ଏବଂ ତାକୁ ଦେଖିକି ଆମେ ଆମ ମନ ଭିତରେ ସେ ଜିନିଷକୁ କିଣିବା ପାଇଁ ନିଜ ବାପା ମାଆମାନଙ୍କୁ ଫୋର୍ସ କରିବା। ଯେତେବେଳେ ଆମେ ଦେଖେ ଯେ ଆମର ଜଣେ ସାଙ୍ଗ ଯିଏକି ଗୋଟେ ନୂଆ ମୋବାଇଲ କିଣୁଛି କିମ୍ବା ନୂଆ ନୂଆ ଡ୍ରେସ୍ ସବୁବେଳେ ପିନ୍ଧୁଛି, ସେଇ ସମୟରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲାଟେ ସେଇ ସମୟରେ ତା ମନରେ ଚିନ୍ତାଧାରା ଆସେ, ମୁଁ ବି ସେହିପରି କିଣିବି। ଏବଂ ତାପରେ ସେ କ'ଣ କରେ? ନିଜର ବାପା ମାଆମାନଙ୍କୁ ପ୍ରେସର୍ କରେ, ମୁଁ ବି ସେଇଟା ଦରକାର, ମୋର ବି ସେଇଟା ଦରକାର। ଏବଂ ବାପା ମା' ମାନେ ଦେବା ପାଇଁ ଯୋଗ୍ୟ ନ ହେଇଥିଲେ ବି ନିଜର ପୁଅର ମନକୁ ପୂରଣ କରିବା ପାଇଁ କିମ୍ବା ନିଜର ଗୋଟେ ଝିଅର ମନକୁ ପୂରଣ କରିବା ପାଇଁ ନିଜେ ପଛେ 6 ମାସ ଧରି ଖଣ୍ଡେ ନୂଆ ଡ୍ରେସ୍ କିଣି ନଥିବେ କିମ୍ବା ନିଜେ ପଛେ ଚପଲ କିଣି ନଥିବେ, କିନ୍ତୁ ତାପରେ ବି ନିଜ ପୁଅକୁ ବଡ଼ କଲେଜକୁ ଯିବା ପାଇଁ ସେମାନେ ତା'ର ସବୁ ଲୋଭକୁ, ସବୁ ଗ୍ରିଡ଼କୁ ପୂରଣ କରିବା ପାଇଁ ଲାଗନ୍ତି। ସେଥିପାଇଁ ମୁଁ ଭାବୁଛି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସେମାନେ ପ୍ରାୟତଃ 18 ବର୍ଷ ପାଖାପାଖି ହେଇଥିବେ ଏବଂ ତୁମେ ଛୋଟ ଛୁଆ ନୁହଁ ଯେ ତୁମେ ଆଉ ଜଣଙ୍କର ଦେଖିକିନା, ଆଉ ଜଣଙ୍କର ନୂଆ ନୂଆ ଜିନିଷକୁ ଦେଖିକିନା ତୁମେ ସେହିପରି ଜିନିଷ କିଣିବା ପାଇଁ ଚେଷ୍ଟା କରିବ। କାରଣ ତୁମେ ଗୋଟେ ଜିନିଷ ମନେ ରଖ ଏବଂ ସେଇଟା ହେଉଛି, ଯେତେବେଳେ ଗୋଟେ 10ରୁ 12 ବର୍ଷର, 6ରୁ 7 ବର୍ଷର ପିଲାଟେ ମଧ୍ୟ ତୁମେ ଯେତେବେଳେ ଯିବ ବାହାରକୁ ଦେଖିବ, ବାହାର ଦୁନିଆରେ ଦେଖିବ, ସେମାନେ ଆସିକି ନିଜ ବାପା ମାଆମାନଙ୍କୁ ନିଜର ବେପାରରେ ସାହାଯ୍ୟ କରନ୍ତି, କାମରେ ସାହାଯ୍ୟ କରନ୍ତି, ଯାହାଫଳରେ ସେମାନଙ୍କ ଘର ମଧ୍ୟ ଭଲସେ ଚାଲିବ ବୋଲି। କାରଣ ସେମାନେ ଛୋଟବେଳୁ ଗରିବୀ ଦେଖିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ପିଲାଟେ ବାହାରେ ଆସିକି ପାଠ ପଢ଼େ, ସେହି ସମୟରେ ତା ବାପା ମା' ମାନେ ତା'ର ପାଠପଢ଼ାର ସବୁ ପଇସାକୁ ବହନ କରିବା ପାଇଁ ଯେତେବେଳେ ଆସନ୍ତି, ସେହି ସମୟରେ ପିଲାଟି ଭାବେ ମୋ ବାପା ମା' ମୋର ସବୁ ଜିନିଷକୁ ପୂରଣ କରିବେ। ଏବଂ ତାପରେ ସେ କ'ଣ କରେ? ତାପରେ ସେ ନିଜର ସବୁ ଲୋଭକୁ ପୂରଣ କରିବା ପାଇଁ ବାପା ମାଆମାନଙ୍କୁ ବାଧ୍ୟ କରେ। ସେ ଯେତେବେଳେ ଗୋଟେ ଦେଖେ ତା'ର ଗୋଟେ ଧନୀ ସାଙ୍ଗଟେ, ସେ ନୂଆ ନୂଆ ଆଇଫୋନ୍ କିଣୁଛି, ନୂଆ ନୂଆ ମୋବାଇଲ ଫୋନ୍ କିଣୁଛି, ନୂଆ ନୂଆ ଡ୍ରେସ୍ କିଣୁଛି, ସେଇ ସମୟରେ ତା ମନରେ ଆସେ ଏବଂ ସେ ନିଜ ବାପା ମାଆମାନଙ୍କୁ କୁହେ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଯିଏ ଯାହା କିଣୁଛି, ଯିଏ ଯାହା କରୁଛି, ତାକୁ ନ ଦେଖି ସବୁବେଳେ ନିଜ ପରିସ୍ଥିତିକୁ ଭାବିବା ପାଇଁ ଚେଷ୍ଟା କର, ନିଜ ବାପା ମାଆଙ୍କ ପରିସ୍ଥିତିକୁ ଭାବିବା ପାଇଁ ଚେଷ୍ଟା କର। ତୁମେ କେମିତି ଆସିକି ପାଠ ପଢ଼ୁଛ, ତୁମକୁ ବାପା ମାଆ ମାନେ କେମିତି ସାହାଯ୍ୟ କରୁଛନ୍ତି, ତାକୁ ଚେଷ୍ଟା କର। ଏଇଟା ଫରକ ପଡ଼େନି କି ତୁମ ପାଖରେ ଏବେ ଆଇଫୋନ୍ ନାହିଁ, ତୁମ ପାଖରେ ଏବେ ତୁମର ମନ ପସନ୍ଦର ଜିନିଷ ନାହିଁ, କିନ୍ତୁ ତୁମେ ଯଦି ଏବେ ବହୁତ ଭାବେ ପରିଶ୍ରମ କରିକି ଆସନ୍ତା 10 ବର୍ଷ ମଧ୍ୟରେ ଏମିତି ଏକ ଜାଗାରେ ପହଞ୍ଚି ପାରିବ ଏବଂ ସେଇ ଜାଗାରେ ପହଞ୍ଚି ସାରିଲା ପରେ ତୁମେ ସବୁ ଜିନିଷକୁ ପାଇପାରିବ ଯାହାକି ତୁମେ ବର୍ତ୍ତମାନ ତୁମର ଲାଇଫ୍ର ଗୋଲ୍ ଅଛି। ସେଥିପାଇଁ ମୋ ମତରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ହେଇଥିବା ପ୍ରତ୍ୟେକ ପିଲା କେତେବେଳେ ବି ନିଜର ଲୋଭକୁ ପୂରଣ କରିବା ପାଇଁ ବାପା ମାଆମାନଙ୍କୁ ଫାଇନାନ୍ସିଆଲ ପଇସାର ଚାପ ପକାଇବା ଅନୁଚିତ। ସେଥିପାଇଁ ପ୍ରଥମ ଭୁଲ, କେତେବେଳେ ବି ନିଜର ମନର ଲୋଭକୁ ପୂରଣ କରିବା ପାଇଁ ବାପା ମାଆମାନଙ୍କୁ କେତେବେଳେ ବି ବାଧ୍ୟ କରନ୍ତୁ ନାହିଁ। କାରଣ ଫରେନ୍ କଣ୍ଟ୍ରି ଗୁଡ଼ାକରେ ପିଲା ଗୁଡ଼ାକ 18 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲା ପରେ ସେମାନେ ଆସିକି ବହୁତ ବଡ଼ ବଡ଼ କଲେଜରେ ପାଠ ପଢ଼ନ୍ତି ଏବଂ ପାର୍ଟ ଟାଇମ୍ ବେସିସ୍ରେ ରେଷ୍ଟୁରାଣ୍ଟରେ କାମ କରନ୍ତି, ବାହାରେ କାମ କରନ୍ତି। କାରଣ ତାଙ୍କର ଗୋଟେ ଲ ଅଛି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲା ପରେ ପିଲାମାନେ ନିଜ ବାପା ମାଆମାନଙ୍କ ପଇସାରେ ରହିପାରିବେ ନାହିଁ। କାରଣ ଆତ୍ମନିର୍ଭରଶୀଳ ହେବା ପାଇଁ ତାକୁ ସରକାର ସେମାନଙ୍କୁ କୁହାଯାଏ। କିନ୍ତୁ ଆମ ଭାରତରେ କ'ଣ ଅବସ୍ଥା ତ ଆପଣମାନେ ନିଜେ ଜାଣନ୍ତି। ସେଥିପାଇଁ ଆଟଲିଷ୍ଟ ତୁମେ ନିଜେ ଏତିକି ସଚେତନ ହୁଅ ଯେ ମୋ ବାପା ମା' ମାନେ ମୋତେ ସେତିକି ଦିଅନ୍ତୁ ଯେତିକି ମୋର ଏବେ ନିହାତି ଦରକାର ପାଠ ପଢ଼ିବା ବେଳେ।
ନା କି ମୁଁ ମୋର ଲୋଭକୁ ପୂରଣ କରିବା ପାଇଁ ସିଏ କ'ଣ କିଣୁଛି, ମୁଁ ଏହିପରି କିଣିବି ଏବଂ ମୋ ବାପା ମାଆମାନଙ୍କୁ ଚାପଗ୍ରସ୍ତ କରିବି। ଏବଂ ସେକେଣ୍ଡ ଭୁଲ କେତେବେଳେ ବି କରନ୍ତୁ ନାହିଁ ଏବଂ ସେଇଟା ହେଉଛି ନିଜର ସାଙ୍ଗମାନଙ୍କୁ ଚୁଜ୍ କଲାବେଳେ ବହୁତ ବେଟର୍ ଭାବରେ ଚୁଜ୍ କରନ୍ତୁ। ବହୁତ ସମୟରେ କ'ଣ ହୁଏ, ଆମେ ସାଙ୍ଗମାନେ ନିଜେ ଚୁଜ୍ କରନ୍ତି ନାହିଁ, ସାଙ୍ଗ ଆମର ହେଇଯାଆନ୍ତି। ଯେମିତି ଆମେ କ୍ଲାସ୍ରେ ଯାଉଥିବା, ସାଙ୍ଗ ହେଇଯାଆନ୍ତି। କିନ୍ତୁ ମୁଁ କହୁନି ତୁମେ କାହା ସହିତ କଥା ହେବା ବନ୍ଦ କରିଦିଅ, କାହା ସହିତ ମିଶିବା ବନ୍ଦ କରିଦିଅ, କିନ୍ତୁ ତୁମେ ନିଜର ମ୍ୟାକ୍ସିମମ୍ ଆୱାର ଯାହା ସହିତ ସ୍ପେଣ୍ଡ କରିବ, ସେଇ ଲୋକଟି ଯଦି 11ଟାରେ ଉଠୁଛି, 10ଟା, ତାର କିଛି ଲାଇଫ୍ରେ ଗୋଲ୍ ନାହିଁ, ସେ କିଛି କରିବା ପାଇଁ ବି ଇଚ୍ଛା ନାହିଁ, ତାହେଲେ ତୁମେ ବି ସେହିପରି ଧୀରେ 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 ହେଇଯିବ। କାରଣ ଗୋଟେ କୋଟ୍ ଅଛି, "You are the average of the five people around you." ଏହାର ଅର୍ଥ ହେଉଛି ତୁମେ ତୁମର ଲାଇଫ୍ ବି ସେହିପରି ହେଇଯିବ, ତୁମ ଆଖପାଖରେ ଥିବା ପାଞ୍ଚ ଜଣ ଲୋକଙ୍କର ଲାଇଫ୍ ଯେମିତି ହେଉଛି। ସେଥିପାଇଁ ଚେଷ୍ଟା କର ଯେ ମୋ ଲାଇଫ୍ର 10 ବର୍ଷ ପରେ ମୁଁ ନିଜକୁ ଯାହା ଯାହା ଯେଉଁଥିରେ ଦେଖୁଛି, ଯେଉଁଥିପାଇଁ ଦେଖୁଛି, ସେଥିରେ ମୋତେ ସାହାଯ୍ୟ କରିବା ପାଇଁ ଏମିତି କିଏ କିଏ ଲୋକ ଅଛନ୍ତି, ଯେଉଁମାନଙ୍କ ଠାରୁ ମୁଁ ମେଣ୍ଟରସିପ୍ ନେଇକି ମୁଁ ଆଗକୁ ଯାଇପାରିବି। କିନ୍ତୁ ସେହିପରି ଲୋକ ହୁଏତ ତୁମର ଚାରିପାଖରେ ନଥାଇପାରନ୍ତି। ତୁମ ଚାରିପାଖରେ ହୁଏତ ଏହିପରି ଲୋକ ଥାଆନ୍ତି, ଯେଉଁମାନଙ୍କର ଲାଇଫ୍ରେ କିଛି ଗୋଲ୍ ନଥିବ, ସେମାନେ ସବୁବେଳେ ଗେମ୍ ଖେଳୁଥିବେ କିମ୍ବା ଅନ୍ୟ କାମ କରୁଥିବେ। ସେହି ସମୟରେ ତୁମେ ନିଜେ ଦେଖ ଯେ ଏବେ ୟୁଟ୍ୟୁବ୍ ବି ତ ଅଛି, ୟୁଟ୍ୟୁବ୍ରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଲାଇଫ୍ ପରି ସେମାନେ ବି ଆଗକୁ ଗ୍ରୋ କରିବା ପାଇଁ ଚାହାନ୍ତି। ତୁମେ ସେମାନଙ୍କ ଠାରୁ ଶୁଣ, ସେମାନଙ୍କ ସହିତ ସ୍ପେଣ୍ଡ କର କିଛି ସମୟ ଦିନର ଏବଂ ସବୁବେଳେ ନିଜର ସର୍କଲକୁ ବାଛ, ତୁମେ ଯେଉଁମାନଙ୍କ ସହିତ ରହୁଛ। ଥାର୍ଡ଼ ନମ୍ବର ଭୁଲ କେତେବେଳେ ବି କରନ୍ତୁ ନାହିଁ ଏବଂ ସେଇଟା ହେଉଛି କେତେବେଳେ ବି ମନରେ ଭାବି ନିଅ ନାହିଁ ଯେ ମୋ ପାଖରେ ବହୁତ ସମୟ ଅଛି କାମ କରିବା ପାଇଁ, ମୋ ପାଖରେ ବହୁତ ସମୟ ଅଛି ପାଠ ପଢ଼ିବା ପାଇଁ, ମୋ ପାଖରେ ବହୁତ ସମୟ ଅଛି ଏଇ କାମକୁ ସାରିବା ପାଇଁ, ଏ ଟାସ୍କକୁ ସାରିବା ପାଇଁ। କାରଣ ସମୟ କେତେବେଳେ ବି ବହୁତ ନଥାଏ। ତୁମେ ଆଜି ପର୍ଯ୍ୟନ୍ତ, ତୁମର ଯଦି 18 ବର୍ଷ ବୟସ, ତାହେଲେ 18 ବର୍ଷ ବୟସ ଯେ କେତେ ଶୀଘ୍ର ପାସ୍ ହେଇଯାଇଛି, ତୁମେ ଏବେ ଭାବିପାରିବ ନାହିଁ। ସେହିପରି ଆସନ୍ତା 4 ବର୍ଷ, 10 ବର୍ଷ, 5 ବର୍ଷ କେତେ ଶୀଘ୍ର ବିତିଯିବ, ତୁମେ ଜାଣିପାରିବ ନାହିଁ। ସେଥିପାଇଁ ସମୟର ବିତିବା ସହିତ ତୁମେ ତୁମର ଲକ୍ଷ୍ୟ ପଥରେ ଧୀରେ ଧୀରେ ଆଗକୁ ଯାଉଥାଅ। ଧନ୍ୟବାଦ।